ନୂଆ କରି ତିଆରି ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଗୃହକୁ ନେଇ ଗାଁରେ ଦେଖାଦେଇଛି ବିବାଦ, ଯାହାଫଳରେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ-ଗୋଷ୍ଠୀ ଭିତରେ କଥା କଟାକଟି ଓ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ସିଙ୍ଗିଡ଼ା ଗ୍ରାମରେ। ସୂଚନା ଅନୁସାରେ, ଗାଁରେ ଥିବା ସମୁଦାୟ 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 3ଟି ଗୋଷ୍ଠୀର ମହିଳାମାନେ ଅନ୍ୟ 6ଟି ଗୋଷ୍ଠୀର ମହିଳାଙ୍କ ବିନା ସହମତିରେ ଏକତରଫା ଭାବେ ନୂଆ ଗୃହ ତିଆରି କରୁଛନ୍ତି, ଯାହାକୁ ନେଇ ପ୍ରଥମେ ବିଡ଼ିଓଙ୍କଠାରେ ଆପତ୍ତି କରିଥିଲେ 6ଟି ଗୋଷ୍ଠୀର ମହିଳା। ପ୍ରଶାସନ କିନ୍ତୁ ଆପତ୍ତି ଅନୁଯାୟୀ କୌଣସି ପ୍ରକାର ସ୍ଥାୟୀ ସମାଧାନ କରିବା ପରିବର୍ତ୍ତେ ସାମୟିକ ଭାବେ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛିଦିନ ପରେ ହଠାତ୍ ଗୋଟିଏ ଗୋଷ୍ଠୀକୁ କାର୍ଯ୍ୟାଦେଶ ଦେଇଦେବାରୁ ଅପର ଗୋଷ୍ଠୀର ମହିଳାମାନେ ବିରୋଧ କରିଥିଲେ। ଏହି ସମୟରେ ଗ୍ରାମର ଅଭିରାମ ନାୟକ ନାମକ ଜଣେ ବ୍ୟକ୍ତି କୁନି ମହାନ୍ତଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନାର ଦ୍ୱାରସ୍ଥ ହେବାରୁ ଥାନା ଅଧିକାରୀ ମଧ୍ୟ ସେମାନଙ୍କୁ ନିରାଶ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ବିଡ଼ିଓ ଓ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ସିଧା ମନା କରିଛନ୍ତି।
ସାର୍ କହିଲା କ'ଣ ନା, ତୁମେ ଏଠି କ'ଣ ପାଇଁ ଆସିଛ? ଆମେ କହିଲୁ, ଆମେ ଏଠି ଆସିଛୁ କାମ, ଯିଏ କାମ କରୁଛି ସେ ମାଲିକକୁ ଦେଖା କରିବା ପାଇଁ ଆସିଛୁ। ତାପରେ ସିଏ କହିଲା, ତୁ ଇଏ ମୁଁ ଅଭିଶାପ ଦେଲେ ତୋ ଛୁଆ ପିଲା ହେବେ ନାହିଁ, ତୁ ଶାଳରେ 7ଟା ନଡ଼ିଆ ବାଡ଼େଇଲେ ବି ତୋର ପିଲା ଛୁଆ ହେବେ ନାହିଁ, ଏମିତି କହିକି ସିଏ ଧମକ ଦେଲା। ତାପରେ ମୁଁ କହିଲି, ତୁମେ ମୋର କିଏ? ବଳ କହିଲା, ମୁଁ ଇଏ ତୋର କହିଲେ।
ଆଜ୍ଞା, ଆମ SHG ଘର, ଆମ ଗାଁ ପାଇଁ SHG ଗୃହ ଆସିଥିଲା। ଆମେ SHG ଗୃହଟି ଆସିଛି, ଆମେ ଜାଣିନୁ। କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆମେ ଜାଣିନୁ। ଯେତେବେଳେ ଜାଣିଲୁ, ଆମେ ସେତେବେଳେ ପ୍ରଥମରେ କ୍ଲଷ୍ଟର ମିଟିଂ କଲୁ। ସେ ମିଟିଂରେ 9ଟା ଗ୍ରୁପ୍ର ହଁ ହଁ ରାଜି ହେଲା। ତାପରେ ଆମେ ଆସିଲୁ ବ୍ଲକ BDO ସାର୍ଙ୍କ ପାଖକୁ। BDO ସାର୍ଙ୍କ ପାଖକୁ ଆସିଲୁ, ସାର୍ଙ୍କୁ ଏସବୁ କଥା କହିଲା ପରେ ସାର୍ କହିଲେ, ତୁମର ପ୍ରୋବ୍ଲେମ୍ ଯଦି ସଲ୍ଭ ନ ହେଇଛି ତାହେଲେ କାମ ସେତିକି ଦିନ ପାଇଁ ବନ୍ଦ ରହିବ। କିନ୍ତୁ କାମ ବନ୍ଦ ରହିଲାନି, କାମ ଚାଲିଲା। କାମ ଚାଲିଲା ଯେତେବେଳେ, ଆମେ ସେତେବେଳେ ଗଲୁ ସେ ଜାଗାକୁ। ସେ ଜାଗାକୁ ଯାଇକି କହୁଛୁ, କାମ କ'ଣ ପାଇଁ ଏଠି କାମ କରୁଛନ୍ତି? କାମ ତ ବନ୍ଦ ରଖିବା ପାଇଁ ଆପଣମାନଙ୍କୁ କହିଥିଲୁ। BDO sir ବି କହିଥିଲେ କାମ ବନ୍ଦ ରହିବ, କାମ କ'ଣ ପାଇଁ କରୁଛନ୍ତି? ବେଳେ ସେ ମିସ୍ତ୍ରୀ ମୂଲିଆମାନେ କହିଲେ, ଆମେ ତ ମୂଲିଆ ଲୋକ, ଆମକୁ ଯଦି କାମ କରିବା ପାଇଁ କହିଲେ ଆମେ କାମ କରିବୁ, ଯଦି ନ କହିବେ ତାହେଲେ ଆମେ କାମ କରିବୁ ନାହିଁ, ତାହେଲେ କାମ ବନ୍ଦ କର କହିଛନ୍ତି ମାନେ କାମ ବନ୍ଦ କର। ତାପରେ BDO ସାର୍ଙ୍କୁ ଫୋନ୍ କଲି। BDO ସାର୍ଙ୍କୁ ଫୋନ୍ କଲି ବେଳେ ସାର୍ କହିଲେ ଯେ ତୁମର ତ ଅନ୍ୟ ଗ୍ରୁପ୍ ମାନେ ରାଜି ଅଛନ୍ତି, ତୁମେ କ'ଣ ପାଇଁ ରାଜି ହେଉନ, ସେଇଭଳିଆ କହିଲେ। ତାପରେ ସେ ଗୋଟେ ଠେଙ୍ଗା ଧରିକି ଆସିଥିଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ତାପରେ ସେ ବୋହୂକୁ ହେଲେ କହିଲେ ଯେ ତୁ ଯଦି 7ଟା ନଡ଼ିଆ ବି ଠାକୁରାଣୀ ସାଡ଼େ ବାଡ଼େଇବୁ, ତାହେଲେ ତୋର କେବେ ଛୁଆ ପିଲା ହେବେନି।
କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।